ରଥଯାତ୍ରା ଉପଲକ୍ଷେ ପୁରୀ ସଂଗ୍ରାମ କ୍ଲବର ସଭାପତି ହରିବଲ୍ଲଭ ମହାପାତ୍ରଙ୍କ ସଭାପତିତ୍ୱରେ ଓଡ଼ିଶାର ନାମୀଦାମୀ କଳାକାରମାନଙ୍କୁ ନେଇ ସଂଗ୍ରାମ କ୍ଲବ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ କୁମାର ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀ, ଅନୁଷ୍ଠାନର ସାଧାରଣ ସମ୍ପାଦକ ବୁଦ୍ଧନାଥ ଦାସ, ସଞ୍ଜୟ ପ୍ରସାଦ ନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଭଜନ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭଜନ ସମାରୋହରେ ମନ୍ମଥ ମିଶ୍ରଙ୍କ ସହିତ ନାମୀନାମୀ କଣ୍ଠଶିଳ୍ପୀ ଯୋଗଦାନ କରି ନିଜ ନିଜର କଣ୍ଠରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଏହି ଭଜନ ସମାରୋହରେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସୁନାବେଶ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ସମ୍ପାଦକ ଗଣମାଧ୍ୟମକୁ ଜଣାଇଛନ୍ତି। ଭଜନ ସମାରୋହରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭଜନ ଗାଇଥିଲେ।
की, श्री गिरिधर कृष्ण मुरारी की, आरती कुंज बिहारी की, श्री गिरिधर कृष्ण मुरारी की, गले में बैजंती। आरती कुंज बिहारी की, श्री गिरिधर कृष्ण मुरारी की।
ତୁମେ ଅନନ୍ତ ଜଗନ୍ନାଥ, ତୁମେ ଅବ୍ୟକ୍ତ ଜଗନ୍ନାଥ, ତୁମେ ଅନନ୍ତ ଜଗନ୍ନାଥ, ତୁମେ ଅବ୍ୟକ୍ତ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଜଗନ୍ନାଥ ମହାପାତ୍ର, 1974 ମସିହାରେ ସଂଗ୍ରାମ କ୍ଲବର ପ୍ରତିଷ୍ଠିତ ପ୍ରଥମ ସମ୍ପାଦକ ଏବଂ 21 ବର୍ଷ ସମ୍ପାଦକ ଭାବରେ ରହିଥିଲି। ତାପରେ 5 ବର୍ଷ ପ୍ରେସିଡେଣ୍ଟ ହିସାବରେ ଥିଲି। ତାପରେ ଏହାର ସିଲଭର ଜୁବଲି ସରିଛି। ବର୍ତ୍ତମାନ ଏହି ଭଜନ ପ୍ରୋଗ୍ରାମ ଆମର ସଂଗ୍ରାମ କ୍ଲବ ତରଫରୁ କରାଯାଉଅଛି। ତେଣୁ ଏହା ଦେହରେ ଆମର ବିଧାୟକମାନଙ୍କର ବହୁତ ହାତ ରହୁଛି। ସେମାନେ ଆମକୁ ଅକୁଣ୍ଠ ସାହାଯ୍ୟ କରୁଛନ୍ତି। ଅନୁଷ୍ଠାନର ଉନ୍ନତି ସାଙ୍ଗେ ସାଙ୍ଗେ ଏହି ଭଜନ ସମାରୋହ ପ୍ରତି ମଧ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ସମ୍ବେଦନା ରହିଛି ଏବଂ ଆମର ସମ୍ବିତ ପାତ୍ର ମହୋଦୟ ଏଥର ପ୍ରଥମ ଥର ପାଇଁ ଆମର ଆସିକିରି ଆମକୁ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି ଏହି ଭଜନ ସମାରୋହ କରିବା ପାଇଁ ଏବଂ ଆମକୁ ଉତ୍ସାହିତ କରିଛନ୍ତି ଏହି ଭଜନ ସମାରୋହ ପାଇଁ।
ଆଜ୍ଞା, ମୁଁ ବୁଦ୍ଧନାଥ ଦାସ, ଆଡ଼ଭୋକେଟ୍, ପୁରୀ। ଏବେ ସଂଗ୍ରାମ କ୍ଲବର ସେକ୍ରେଟାରୀ ଅଛି।
ଆଜିର କାର୍ଯ୍ୟକ୍ରମ, ରଥଯାତ୍ରା କାର୍ଯ୍ୟକ୍ରମ ଆଉ ଯେଉଁ ଭଜନ ସମାରୋହ, ସେ ବିଷୟରେ କଣ କହିବେ ସାର୍ ଆଜ୍ଞା?
ଆମର ପ୍ରାୟ 10 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମଟି ହୋଇ ଆସୁଅଛି। ରଥଯାତ୍ରାର ତୃତୀୟ ଦିବସରେ ଏହି କାର୍ଯ୍ୟକ୍ରମଟି ହୁଏ। ଆମର ଏଇ ବର୍ଷ କାର୍ଯ୍ୟକ୍ରମରେ ଡକ୍ଟର ସମ୍ବିତ ପାତ୍ର ଏବଂ ବିଧାୟକ ଲିଟୁ ଷଡ଼ଙ୍ଗୀ ଏଥିରେ ଯୋଗଦାନ କରିଥିଲେ। କଲେକ୍ଟରଙ୍କୁ ଏଥିରେ ଚିଫ୍ ଗେଷ୍ଟ ଡାକିଥିଲୁ, କିନ୍ତୁ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆସିପାରିନଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ହୋଇଛି, ସେ କାର୍ଯ୍ୟକ୍ରମ କେମିତି ଅନୁଭବ କରୁଛନ୍ତି ଆଉ କେମିତି ଆପଣ?
ସଙ୍ଗୀତ ମ୍ୟୁଜିକ୍ ୟୁନିଭର୍ସାଲ ଲାଙ୍ଗୁଏଜ୍। ତେଣୁ ସଙ୍ଗୀତ ଉପରେ ତ ମୋର ଏତେ ମାନେ ଅଭିଜ୍ଞତା ନାହିଁ, କିନ୍ତୁ ସଙ୍ଗୀତ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ଯେକୌଣସି ଜାଗାରେ ସଙ୍ଗୀତ ବା ଭଜନ କାର୍ଯ୍ୟକ୍ରମ ହେଲେ ଲୋକମାନେ ଯେମିତି ହେଲେ ଇଏ କରିପାରିବେ।
ଆଜିର ଯେତେବେଳେ ସନ୍ଧ୍ୟାରେ ବର୍ଷା ହେଲା, ତ ତାପରେ କାର୍ଯ୍ୟ କେମିତି ହେବ? ତ ଯେତେବେଳେ ଆପଣ ଏ ସଫଳତା ପାଇଲେ, ଏହା ବିଷୟରେ ଆପଣ କ'ଣ କହିବେ?
ସକାଳେ ଜଷ୍ଟ ହଠାତ୍ ମୁଁ ଥିଲି ଏଡିଏମ୍ଙ୍କ ଅଫିସରେ, ହଠାତ୍ ବର୍ଷା ଆରମ୍ଭ ହେଇଗଲା। ବର୍ଷା ହେଲା ପରେ ଭାବିଲୁ କ'ଣ କାର୍ଯ୍ୟକ୍ରମ ହେବ। ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ପାଗ ବହୁତ ବଢ଼ିଆ ଥିଲା। ଯେଉଁଥିରେ ଯେତିକି ସମୟ ବର୍ଷା ବି ହେଲା, ଆମର କାର୍ଯ୍ୟକ୍ରମ ଆହୁରି ବହୁତ ବହୁତ ମାନେ ବହୁତ ଜନସଂଖ୍ୟା ହେଲେ।
ଏଠାରେ ସମ୍ବିତ ପାତ୍ର ଗୀତ ବୋଲିଲେ ଆଉ ଜୟନ୍ତ ଷଡ଼ଙ୍ଗୀ ବର୍ତ୍ତମାନ ପଖାଜ ବଜାଇଲେ, ଏ ବିଷୟରେ ଆପଣ କ'ଣ କହିବେ?
ସେମାନେ ଆକ୍ଚୁଆଲି ବିଧାୟକ ଏବଂ ଆମର ରାଜ୍ୟ ମୁଖ୍ୟ ଅଛନ୍ତି, ବିଜେପିର ସେ ମୁଖ୍ୟ ଅଛନ୍ତି।